Welcome to Odisha News 27.
କୋରାପୁଟ ଜିଲ୍ଲା ସୁନାବେଡ଼ା ପୌରପରିଷଦ ନିକଟସ୍ଥ ବସଷ୍ଟାଣ୍ଡରେ ଅବ୍ୟବସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗାଡ଼ି ଚାଳକମାନେ ଯେପରିକି ଅଟୋ, ବସ୍ ଡ୍ରାଇଭରମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ଏବଂ ଆଶ୍ରୟ ନିମନ୍ତେ ପୌରପରିଷଦ ପକ୍ଷରୁ ବ୍ୟବସ୍ଥା ନାହିଁ। ଶୌଚାଳୟ ଅଛି କିନ୍ତୁ ଫାଟକ ନାହିଁ କି ପାଣି ବ୍ୟବସ୍ଥା ନାହିଁ। ଏଥିପ୍ରତି ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଏ ବିଷୟବସ୍ତୁ ଉପରେ ସମାଜସେବୀ ସୁରଜ ବାଘଙ୍କ ପ୍ରତିକ୍ରିୟା କ'ଣ ରହିଛି, ଟିକିଏ ଶୁଣିନେବା।
ସୁନାବେଡ଼ାରେ ପୌରପରିଷଦ ଅଞ୍ଚଳରେ ଗୋଟେ ବସଷ୍ଟାଣ୍ଡ ଅଛି, NAC bus stand କୁହାଯାଏ ତାକୁ। ସେ ଅଞ୍ଚଳରେ ଗୋଟେ ବସଷ୍ଟାଣ୍ଡରେ ପିଇବା ପାଣି ପାଇଁ ଅସୁବିଧା, ଯେଉଁଟାକି ଥଣ୍ଡା ଜଳ ପାଣି ଅଛି, ସେଇଟା ମଧ୍ୟ ଖରାପ ହେଇକିନା ଆଜିକୁ ପ୍ରାୟ 6-7 ମାସ ହେଇଗଲାଣି, ସେଇଟାକୁ ରିପେୟାର କରାଯାଉନାହିଁ। ଯେଉଁ ଟ୍ୟୁବୱେଲ୍ଟା ଅଛି, ସେ ଟ୍ୟୁବୱେଲ୍ଟା ମଧ୍ୟ କାମ ଦେଉନି, ଖରାପ ପାଣି ବାହାରୁଛି, ପିଇବା ଯୋଗ୍ୟ ନୁହଁ ତା। ତାପରେ ଯେଉଁ ଶୌଚାଳୟଟା ଅଛି, ରାତି ଅଧରେ ହଉ କିମ୍ବା ଦିନ ବେଳେ ହଉ, କଲେଜ ଝିଅ ପୁଅ ଅନ୍ୟାନ୍ୟ ଲୋକ ଯା ଆସ ହେଉଛନ୍ତି ସେଇଠି, ମାତ୍ର ଶୌଚାଳୟଟା ସେଇଟା ଆଜିକୁ ବର୍ଷେ ପାଖାପାଖି ହେଲାଣି, ସେଇଟା ରିପେୟାର ଅଧା ଅଧୁରା ରହିଯାଇଛି।
ପୌରପରିଷଦ ପକ୍ଷରୁ ଶୌଚାଳୟ ଅଛି କିନ୍ତୁ ଫାଟକ ନାହିଁ, ବୋରୱେଲ୍ ଅଛି କିନ୍ତୁ ଅଚଳ ଅବସ୍ଥାରେ ପଡ଼ି ରହିଛି ଓ କୁଢ଼ କୁଢ଼ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ରହିଛି। ଏଥିପ୍ରତି ପୌର ପ୍ରଶାସନ ଅଳିଆ ଆବର୍ଜନା ସଫା ମଧ୍ୟ କରୁନାହାନ୍ତି। ସ୍ଥାନୀୟ ଲୋକେ ଓ ଗାଡ଼ି ଚାଳକମାନେ ପ୍ରଶାସନକୁ ଶୌଚାଳୟ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା, ଲଜ୍ କାମ ମରାମତି, ବୋରୱେଲ୍ ମରାମତି ପାଇଁ ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି। ସୁନାବେଡ଼ାରୁ ସୁରଜ ବାଘଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।